ଆମ ଚାରିପାଖରେ ଆମେ ବିଭିନ୍ନ କୀଟପତଙ୍ଗକୁ ଦେଖିଥାଉ ଏବଂ ଏହି କୀଟମାନଙ୍କଠୁ ଆମକୁ କୌଣସି ବିଶେଷ କ୍ଷତି ହେଇନଥାଏ। କିନ୍ତୁ ବିଶ୍ୱାସ କରନ୍ତୁ, ଆପଣଙ୍କର ଏହି ଭାବନା ବିଲକୁଲ ଭୁଲ ଅଟେ। ଦୁନିଆ ସାରା ଆକ୍ସିଡେଣ୍ଟରେ ଯେତିକି ଲୋକ ମରନ୍ତିନି, ତାଠୁ କାଫି ଅଧିକ ଲୋକ ଏହି କୀଟପତଙ୍ଗ କାମୁଡ଼ିବା ଯୋଗୁଁ ମରିଯାଆନ୍ତି। ଏମାନେ ଦେଖିବାକୁ ତ ଛୋଟ ହେଇଥାନ୍ତି, କିନ୍ତୁ ଏମାନଙ୍କ କାରନାମା ଗୋଟିଏ ସେକେଣ୍ଡରେ କୌଣସି ମଣିଷର ଜୀବନ ନେଇଯାଇପାରେ। ବର୍ଡ ଫ୍ଲାଇଜ୍। ଏହି ମହୁମାଛି ସାଧାରଣ ମହୁମାଛିଠୁ କାଫି ଅଲଗା ଏବଂ ଖତରନାକ ହେଇଥାଏ, କାରଣ ଏହି ମହୁମାଛି ଯେତେବେଳେ କୌଣସି ମଣିଷ ବା ପଶୁକୁ କାଟେ, ତ ଏହା ସେହି ଜୀବର ଶରୀରରେ ଲାର୍ଭା ଛାଡ଼ିଦିଏ। ଏହି ଲାର୍ଭା ପାରାସାଇଟ୍ ଭଳି ମଣିଷ ଶରୀରର ଭିତରେ ରହିଥାଏ ଏବଂ ଆମ ସ୍କିନ୍ରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ସୃଷ୍ଟି କରିଥାଏ। କିନ୍ତୁ ସବୁଠାରୁ ଘୃଣିତ କଥା ହେଲା, ଯେତେବେଳେ ଏହି ମହୁମାଛିର ଛୁଆ ଚର୍ମ ଫଟେଇ ବାହାରକୁ ବାହାରନ୍ତି। ଏହି ମହୁମାଛି କୌଣସି ଛୋଟ ଜୀବ ଶରୀରରେ ଏମିତି ଅଣ୍ଡା ଦେଇ ତାକୁ ମାରିଦେଇପାରେ। ଏଥିପାଇଁ ମଣିଷମାନେ ବି ଏହି ମହୁମାଛିଠୁ ଯେତେ ସମ୍ଭବ ଦୂରେଇ ରହିବା ଦରକାର। ସେଟ୍ସେ ଫ୍ଲାଇଜ୍। ଆଫ୍ରିକାରେ ଏହି ମାଛି ସବୁଠୁ ଅଧିକ ରୋଗବ୍ୟାଧି ସୃଷ୍ଟି କରେ। ଯଦି ଏହି ରୋଗକୁ ଠିକ୍ ସମୟରେ ଚିକିତ୍ସା ନ କରାଗଲା, ତ ରୋଗୀର ମୃତ୍ୟୁ ବି ହେଇଯାଏ। ତା ସହିତ ଏହି ମାଛି ଦ୍ୱାରା ବ୍ୟାପୁଥିବା ରୋଗ ବି ବହୁତ ଭୟଙ୍କର ହେଇଥାଏ ଏବଂ ଏଥିପାଇଁ ଦିଆଯାଉଥିବା ମେଡ଼ିସିନର ସାଇଡ଼୍ ଇଫେକ୍ଟ ବି ବହୁତ ଅଧିକ ଥାଏ। ଯେତେବେଳେ ଏହି ମାଛି କାହାକୁ କାମୁଡ଼େ, ତ ତା ଶରୀରରେ ଖତରନାକ ପାରାସାଇଟ୍ ଛାଡ଼ିଦିଏ, ଯାହାଫଳରେ ମଣିଷର କଣ୍ଟ୍ରୋଲ ନିଜ ଶରୀର ଉପରୁ ଚାଲିଯାଏ ଏବଂ ତାକୁ ରାତିରେ ନିଦ ବି ହୁଏ ନାହିଁ। ଶେଷରେ ଲୋକଟିର ମୃତ୍ୟୁ ହେଇଯାଏ। ଏହି ମାଛି ଯୋଗୁଁ ପ୍ରତିବର୍ଷ ଆଫ୍ରିକାରେ 5 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରନ୍ତି। ବ୍ରାଉନ୍ ରେକ୍ଲୁଜ୍ ସ୍ପାଇଡର। ସାଧାରଣତଃ ଏକଥା ବିଶ୍ୱାସ କରାଯାଏ ଯେ ଭାରତରେ ଦେଖାଯାଉଥିବା ବୁଢ଼ିଆଣୀଗୁଡ଼ିକ ବେଶୀ ବିଷାକ୍ତ ହେଇନଥାନ୍ତି ଏବଂ ଏହି କଥା କିଛି ମାତ୍ରାରେ ସତ ବି ଅଟେ। କିନ୍ତୁ ଆମ ଦେଶରେ କିଛି ଏମିତି ବୁଢ଼ିଆଣୀ ପ୍ରଜାତି ଅଛନ୍ତି, ଯାହା କାଫି ଖତରନାକ ହେଇଥାଏ। ବ୍ରାଉନ୍ ରେକ୍ଲୁଜ୍ ସ୍ପାଇଡର ନାମକ ଏହି ବୁଢ଼ିଆଣୀ ସେହି ବିଷାକ୍ତ ବୁଢ଼ିଆଣୀ ଲିଷ୍ଟରେ ଆସେ, ଯାହା ସାଇଜରେ ତ ଗୋଟିଏ 1 ଟଙ୍କିଆ କଏନ୍ ଭଳି ଦେଖାଯାଏ, କିନ୍ତୁ ଏହାର ବିଷର ଶକ୍ତି କିଛି ସାପଙ୍କର ବିଷଠୁ ବି ଭୟଙ୍କର ହେଇଥାଏ। କିନ୍ତୁ ଏହି ବୁଢ଼ିଆଣୀ ବିଷୟରେ ଗୋଟିଏ ଭଲ କଥା ହେଲା ଯେ ଏହା ଯାହାକୁ କାମୁଡ଼େ ତ ବହୁତ ଅଳ୍ପ ପରିମାଣରେ ବିଷ ଛାଡ଼େ, ଯାହାଫଳରେ ସେହି ଲୋକର ମୃତ୍ୟୁ ତ ହୁଏ ନାହିଁ, କିନ୍ତୁ ବିଚରା କାଫି ଯନ୍ତ୍ରଣା ପାଇଥାଏ। କିସିଂ ବଗ୍। କିସିଂ ବଗ୍ର ନାଁ ଯେତିକି ରୋମାଣ୍ଟିକ୍ ଅଟେ, ଏହା ତାଠୁ କାଫି ଅଧିକ ଭୟଙ୍କର ହେଇଥାଏ। ଏହାର ନାଁ ଏଥିପାଇଁ କିସିଂ ବଗ୍ ରଖାଯାଇଛି, କାରଣ ଏହା ବିଭିନ୍ନ ପଶୁପକ୍ଷୀମାନଙ୍କର ରକ୍ତ ପିଇଥାଏ। କିନ୍ତୁ ଏହି ଜୀବ ଯେତେବେଳେ ମଣିଷ ଶରୀରର ସଂସ୍ପର୍ଶରେ ଆସେ, ତ ଏହା କେବଳ ଓଠକୁ କାମୁଡ଼ିଥାଏ, କାରଣ ଶରୀରର ଅନ୍ୟ ଅଙ୍ଗଠାରୁ ଓଠର ସ୍କିନ୍ ବହୁତ ପତଳା ହେଇଥାଏ। ଏହି କିସିଂ ବଗ୍ କେବଳ ମଣିଷର ରକ୍ତ ପିଏ ନାହିଁ, ବରଂ ମଣିଷ ଶରୀରରେ ପାରାସାଇଟ୍ ବି ଛାଡ଼ିଦିଏ, ଯାହା ବିଭିନ୍ନ ପ୍ରକାର ରୋଗକୁ ଜନ୍ମ ଦିଏ। ଫ୍ଲିଜ୍। ଫ୍ରେଣ୍ଡସ୍, ଏହା ଏକ ଏମିତି କୀଟ ଅଟେ ଯାହା କେବଳ ରକ୍ତ ପିଇ ଜୀବିତ ରୁହେ। ଏହା ଦେଖିବାକୁ କାଫି ଛୋଟ ଦେଖାଯାଏ, କିନ୍ତୁ ଦୁନିଆରେ ପ୍ଲେଗ୍ ଭଳି ମାରାତ୍ମକ ରୋଗ ଏହି ଫ୍ଲିଜ୍ ଦ୍ୱାରା ହିଁ ବ୍ୟାପିଥାଏ। ଆଜକୁ 200 ବର୍ଷ ପୂର୍ବରୁ ଏହି ରୋଗରେ ପୁରା ପୃଥିବୀରେ କୋଟି କୋଟି ଲୋକ ମୃତ୍ୟୁବରଣ କରିଥିଲେ। ଏହି ଜୀବର ଶିକାରରେ କୁକୁର, ବିଲେଇଠୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ ସମସ୍ତେ ଆସନ୍ତି। ଏହି କୀଟ କେବଳ ରକ୍ତ ପିଏ ନାହିଁ, ବରଂ ବର୍ଡ ଫ୍ଲାଇଜ୍ ଭଳି ଶିକାରର ଶରୀରରେ ଅଣ୍ଡା ଦେଇଦିଏ, ଯାହା ବହୁତ ବଡ଼ ସଂକ୍ରାମକ ରୋଗ କାରଣ ବନିଥାଏ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଏହି ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ଲୋକମାନେ ବି ଏହି ମାରାତ୍ମକ କୀଟପତଙ୍ଗ ବିଷୟରେ ଜାଣିପାରିବେ।